ଭେଣ୍ଡିଆ ପୁଅର ଫଟୋ ହାତରେ ଧରି କାନ୍ଦୁଛନ୍ତି ବାପା ମା, ଆଉ ସରକାରଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଯେଉଁ ବୟସରେ ପୁଅ ତାଙ୍କୁ କାନ୍ଧରେ କାନ୍ଧେଇ ମଶାଣିକୁ ନେବା କଥା, ଆଜି ସେହି ବୟସରେ ପୁଅର ଶବକୁ ଏହି କାନ୍ଧରେ କାନ୍ଧେଇ ବାପା ନେଇ ମଶାଣିରେ ଶବଦାହ କରିଛନ୍ତି। ଯେଉଁ କଥା କହିଲା ବେଳକୁ ତାଙ୍କ ଆଖିରେ ଲୁହ ଜକେଇ ଆସୁଛି। ସେପଟେ ଘରର ରୋଜଗାରିଆ ପୁଅ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ବେଳେ ଏପଟେ ବୁଢ଼ା ବାପା ମା, ସ୍ତ୍ରୀ ଆଉ କୁନି ପୁଅ, ସେପଟେ କୁନି କୁନି ଦୁଇ ଜଣ ଭାଇ, ଏତେ ଜଣ ପରିବାରକୁ ନେଇ କେମିତି ଚଳାଇବେ ଏ ବୁଢ଼ା ବାପା ଜଣକ? ତାଙ୍କ ପାଖରେ କିଛି ଶବ୍ଦ ବି ନାହିଁ। ଘରର ରୋଜଗାରିଆ ପୁଅ ଚାଲିଗଲା ପରେ ଏବେ ପୁରା ଘରଟା ଅସହାୟ ହୋଇପଡ଼ିଛି। ସେପଟେ କୌଣସି ସହାୟତା ମିଳୁନଥିବାରୁ ପୁରା ପରିବାର ଏବେ ଭୋକରେ ରହୁଛି। ଓଳିଏ ଖାଇଲେ ଆର ଓଳିକୁ ଖାଇବା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଯାହାକୁ ନେଇ ସେ କେତେ ଯେ ହନ୍ତସନ୍ତ ହେଉଛନ୍ତି, ଏ ବାପାଙ୍କର କଥାକୁ ଶୁଣି ନିଅନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ଶରତ ପ୍ରଧାନ।
କୋଉ ଗାଁ?
ଖଲିଙ୍ଗି।
କ'ଣ କହିବେ, ଆପଣଙ୍କର ପୁଅକୁ ହରାଇଛନ୍ତି?
ଆଉ ପୁଅ ତ ଚାଲିଗଲା, ତା କାନ୍ଧରେ ଆମେ ଯିବା କଥା। ବର୍ତ୍ତମାନ ଆମେ ଯେଉଁ ଦୁଃଖରେ ଚଳୁଛୁ ଆଉ କହିଲେ ନ ସରେ। ଆଉ ସେ ଯାଉଥିଲା 8-10 ବର୍ଷ ହେଲା, ସେ ଯେଉଁ ସୁରାଟ ଯାଇ ସୂତାକଳରେ କାମ କରୁଥିଲା, ସେ ଯାହା ରୋଜଗାର କରିଦେଉଥିଲା ଆମେ ସେଇଥିରୁ ଚଳୁଥିଲୁ। ଆଉ ଅନ୍ୟମାନେ ପିଲାମାନେ ସବୁ ଛୋଟ ଛୋଟ, ଆମେ ସ୍ୱାମୀ ସ୍ତ୍ରୀ ଆଉ ତା ସ୍ତ୍ରୀ, ତାର ଗୋଟେ ଛୋଟ ଛୁଆ ଗୋଟେ ଥିଲା, 7 ମାସର ଗୋଟେ ଛୁଆ, ତାକୁ ବଞ୍ଚେଇବାଟା ବହୁତ ଆମକୁ ଅସୁବିଧା ହେଉଛି। ତାର ମେଡ଼ିସିନ ପତ୍ର, ଅମୁଲ ଫମୁଲ ଏସବୁ ଜିନିଷରେ ବହୁତ ଆମେ ନିଜେ ପରିଶ୍ରମ କରିକିରି ତାକୁ ବଞ୍ଚେଇ ଆଣୁଛୁ।
ଏ ବାବଦରେ ସରକାରଙ୍କର କିଛି ଅନୁକମ୍ପା ମିଳିଛି?
ନାଇଁ, କିଛି ମିଳିନି।
ବର୍ତ୍ତମାନ ପରିବାର କେମିତି ଚଳୁଛନ୍ତି?
ପରିବାର ଆମେ ଦୁଇ ପୁଅ ଅଛନ୍ତି, ସେମାନେ ଛୋଟ। ଯିଏ ମଲା ତାର ଗୋଟେ ପୁଅ 7 ମାସର ଅଛି ଆଉ ତା ସ୍ତ୍ରୀ ଅଛି। ଆଉ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛୁ। ଆମେ ଚଳିବାଟା ବହୁତ ଅସୁବିଧା ହେଉଛି।
ଦାଦନ ଯନ୍ତ୍ରଣାରେ ଛଟପଟ ହେଉଛି ଗଞ୍ଜାମ ଜିଲ୍ଲା। କିଏ ତାମିଲନାଡୁ ଯାଉଛି ତ କିଏ ସୁରତ, ପୁଣି ଆଉ କିଏ ହାଇଦ୍ରାବାଦ। ସେଠାରେ ପୁଣି ପ୍ରତ୍ୟେକ ଦିନ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦେବାର ଖବର ଆସୁଛି। ଓଡ଼ିଶାରେ ସ୍ଥାନୀୟ ଯୁବକଙ୍କ ପାଇଁ ନିଯୁକ୍ତିର କୌଣସି ସୁଯୋଗ ନଥିବାରୁ ଆଉ ଏଠାରେ କୌଣସି କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଦାଦନ ଶ୍ରମିକ। ମୃତ୍ୟୁ କେବେ, କେମିତି, କିପରି ଆସିବ ସେ କଥା ତ କେହି ଜାଣିନାହାନ୍ତି କି ଭାବିନାହାନ୍ତି। ହେଲେ ଘରର ଅଭାବ ଅନଟନ ଦୂର କରିବାକୁ ଯାଇ ଏଭଳି ଭାବରେ ସବୁଦିନ ପାଇଁ ଘରର ପୁଅ ଘର ଛାଡ଼ି ଚାଲିଯିବ କେହି କେବେ ଭାବିନଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖାଲିଙ୍ଗି ଗ୍ରାମର ଜିତେନ୍ଦ୍ର ପ୍ରଧାନ, ଶରତ ପ୍ରଧାନଙ୍କ ବଡ଼ ପୁଅ, ଯିଏକି ପରିବାର ଚଳାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ କାମ ନ ମିଳିବାରୁ ସୁରତ ଚାଲିଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ଫେରିବା ବେଳେ କୌଣସି କାରଣବଶତଃ ଟ୍ରେନ୍ରୁ ଖସି ଯାଇଥିଲା ତାଙ୍କ ଗୋଡ଼, ଆଉ ଟ୍ରେନ୍ ତଳକୁ ଖସିଯାଇ ସେଇଠି ହିଁ ଚାଲିଯାଇଥିଲା ଜିତେନ୍ଦ୍ରଙ୍କ ଜୀବନ। ତେବେ ଘରର ବଡ଼ ପୁଅଙ୍କ ମୃତ୍ୟୁ ପରେ ଘର ଏବେ ଚଳିବା କଷ୍ଟକର ହୋଇପଡ଼ିଛି। କେବଳ ଜଣେ ନୁହେଁ, ଖଲିଙ୍ଗି ଗ୍ରାମର ବର୍ଷକ ମଧ୍ୟରେ 25ରୁ ଉର୍ଦ୍ଧ୍ୱ ଦାଦନ ଖଟିବାକୁ ଯାଇ କୌଣସି କାରଣବଶତଃ ମୃତ୍ୟୁ ଘଟି ସାରିଲାଣି।
ମା, ଆପଣଙ୍କ ନାଁଟା?
ସବିତା ପ୍ରଧାନ।
କ'ଣ ହେବେ ଆପଣଙ୍କର?
ପୁଅ।
କ'ଣ କେମିତି ମଲେ?
ଆଉ ଯାଉଥିଲା ବାହାର ଦେଶ ତ ଗଲା, ମଲା ଆଉ।
କେତେ ବର୍ଷ ହେଲାଣି ଯାଉଥିଲେ?
ମୁଁ ଗଲାଣି 15-16 ବର୍ଷ ହେଲା।
ତାଙ୍କର ଫ୍ୟାମିଲିର ପରିବାରରେ କିଏ କିଏ ଅଛନ୍ତି?
ତା ପୁଅ, ତା ସ୍ତ୍ରୀ ଅଛନ୍ତି।
କେମିତି ଚଳୁଛନ୍ତି?
ଆଉ ଦୁଃଖରେ ଚଳୁଛନ୍ତି ଆଉ କେମିତି ଚଳିବା? କଷ୍ଟରେ ଚଳୁଛୁ।
ସେପଟେ ଏହି ଘଟଣାକୁ ନେଇ ତାତିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ କୌଣସି କାରଖାନା ତିଆରି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କାରଖାନା ଖୋଲି କାମଧନ୍ଦା ଯୋଗାଇ ଦେବା ପାଇଁ ନୂଆ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।